Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ କଣ୍ଟ୍ରାକ୍ଟ ଟିଚର ରିଲେଟେଡ଼ ସୂଚନା, ଯାହାକି ପୂର୍ବରୁ ଥିଲା ଆପଣମାନଙ୍କର ଯେ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଯେ ଏହା ପୂର୍ବରୁ ଥିଲା କ'ଣ ଯେ ଆସନ୍ତାକାଲି ଆପଣଙ୍କର ଅନଲାଇନ୍ ଆପ୍ଲାଏ ଶେଷ ହୋଇଯାଇଛି, ଯାହାକି CHTର ଅନଲାଇନ୍ ଆପ୍ଲାଏ ଯାହାକି ହେବାର ଥିଲା। ଅନଲାଇନ୍ ଆପ୍ଲାଏ ଆସନ୍ତା ଗତ 7 ତାରିଖରେ, 7 ଫେବୃଆରୀରେ ଆପଣଙ୍କର ଶେଷ ହୋଇଯାଇଛି। କିନ୍ତୁ ନିୟମ ଅନୁଯାୟୀ ଯାହା ଥିଲା ଯେ ଆଜି ଫେବୃଆରୀ 8 ତାରିଖ, ଫେବୃଆରୀ 8 ତାରିଖରେ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବା କଥା, କିନ୍ତୁ ଆଜି ଆସୁନାହିଁ। ଏଇଆ ଯେ କିଛି ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ଆପଣଙ୍କୁ ନୋଟିସ୍ ଜାରି କରାଯାଇଛି। ଏଇଠି ଆପଣମାନେ ଦେଖିପାରିବେ, ଏଇଠି ଆମେ ସ୍କ୍ରୋଲିଂରେ ଦେଖାଉଛୁ ଯେ ଦେଖନ୍ତୁ, ଏଇଠି ଯେଉଁ ସ୍କ୍ରୋଲିଂ ହେଉଛି, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ଆମେ ଆପଣମାନଙ୍କୁ ଦେଖେଇବୁ ଯେ ଆପଣଙ୍କର ସେଇ ଏଡ଼ିଟ୍ ଅପସନ୍ଟା କେବେ ଆସିବ, ଏଡ଼ିଟ୍ ଅପସନ୍ କେବେ ଆସିବ। ଦେଖନ୍ତୁ, ଏଇଠି ଦେଖାଯାଉ, application edit option will be enable from 10th February 2022. ଏଇଠି ଦେଖନ୍ତୁ, ଆପଣଙ୍କ ପାଇଁ ଦିଆଯାଇଛି 10 ଫେବୃଆରୀରୁ ଆପଣଙ୍କର 10ଟା ମର୍ଣ୍ଣିଂରୁ 11 ଫେବୃଆରୀ ଇଭିନିଂ 6ଟା ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବ। ତ ଏହିପରି ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଥିଲା, ଯାହାକି ସମସ୍ତଙ୍କ ମନରେ ଡାଉଟ୍ ଥିଲା ଯେ ଏଡ଼ିଟ୍ ଅପସନ୍ କେବେଠାରୁ ଆସିବ। ତ ଏଡ଼ିଟ୍ ଅପସନ୍ ପାଇଁ ଆପଣଙ୍କର ଦିଆଯାଇଛି, ଆପଣଙ୍କର DSC ଏଇଠି ଜାରି କରିଦିଆଯାଇଛି ଯେ ଆପଣଙ୍କର 10th ଫେବୃଆରୀ 2022ରୁ ମର୍ଣ୍ଣିଂ 10 AMରୁ ଆପଣଙ୍କର 11th ଫେବୃଆରୀ, ଏଇଟା ଦେଖନ୍ତୁ, ଇଭିନିଂ 6ଟା ପର୍ଯ୍ୟନ୍ତ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବ। ଅର୍ଥାତ୍ ଆପଣଙ୍କ ପାଖରେ ରହିଲା 10th ଫେବୃଆରୀରୁ ଆପଣଙ୍କର ରହୁଛି 11th ଫେବୃଆରୀ ପର୍ଯ୍ୟନ୍ତ, ସକାଳ 10ଟାରୁ ଇଭିନିଂ 6ଟା ପର୍ଯ୍ୟନ୍ତ ଆପଣଙ୍କ ଉକ୍ତ 2 ଦିନ ମଧ୍ୟରେ ଯାହାକି ଆପଣଙ୍କର ଏଡ଼ିଟ୍ ଅପସନ୍ କରିପାରିବେ ଆଉ ଆପଣଙ୍କର ଯାହା ଏଡ଼ିଟ୍ କରିବା କଥା କରିବେ। କିନ୍ତୁ ଏଡ଼ିଟ୍ ଆପଣଙ୍କର କ'ଣ ହେବ? କେବଳ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଡିଟେଲ୍ସ ହେବ। କିନ୍ତୁ ଆପଣଙ୍କର ଯାହା ରେଜିଷ୍ଟ୍ରେସନ୍ ସମୟରେ କରିଥିଲେ, ସେ ରେଜିଷ୍ଟ୍ରେସନ୍ ସମୟର କୌଣସି ବି ପରିବର୍ତ୍ତନ ହୋଇପାରିବ ନାହିଁ। ଆପଣଙ୍କର ରେଜିଷ୍ଟ୍ରେସନ୍ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କୁ, ଯାହା ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ପ୍ରଥମେ, ସେଥିରୁ କୌଣସି ବି ଚେଞ୍ଜ ହେବ ନାହିଁ। ଯାହାକି ଆପଣଙ୍କର ଫର୍ମ ଫିଲ୍ଅପ୍ କଲା ପରେ ଲଗ୍ଇନ୍ କରି କରି ଆପଣ କରୁଛନ୍ତି, ସେ ଏଡ଼ିଟ୍ ଅପସନ୍ ସେଇ ସମୟରେ ହିଁ ଆପଣ ଏଡ଼ିଟ୍ କରିପାରିବେ। ଯେପରିକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଣ୍ଡ ଡିଟେଲ୍ସ ଆପଣ କରିପାରିବେ, ତାହା ହିଁ ଆପଣ ଏଡ଼ିଟ୍ କରିପାରିବେ। ତେଣୁ ଆପଣମାନଙ୍କର ଯଦି ଏଡ଼ିଟ୍ କରିବାର ଅଛି, ସେଇ ଅପସନ୍ଟା ଆପଣଙ୍କ ଯେତେବେଳେ ଆସିବ, ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ। ତ ସେଥିପାଇଁ ଆପଣ ୱେଟ୍ କରନ୍ତୁ ଫେବୃଆରୀ 10କୁ ଆଉ ଆପଣ ଏଡ଼ିଟ୍ କରିପାରିବେ। ଏହିପରି ଆପଣଙ୍କ ପାଇଁ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଭଲ ନ୍ୟୁଜ୍ ସାବ୍ୟସ୍ତ ବୋଲି ଆମେ ଭାବୁଛୁ। ତ ଏହିପରି ଆପଣ କରେଣ୍ଟ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ସହିତ ଯୋଡ଼ିକି ରୁହନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଥିବୁ। ଏହିପରି ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।